ଫୁଲକୋବି ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ଏଇ ଯେ ଫୁଲକୋବିର ଏଇ ଯେ ନାଡ଼ ଗୁଡ଼ା ଥାଏ ନା, ସେଗୁଡ଼ା ପ୍ରାୟ ଅଧିକାଂଶ ଫୋପାଡ଼ି ଦିଅନ୍ତି, ଖାଆନ୍ତିନି। କିନ୍ତୁ ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ରେସିପିଟେ ବନେଇକି ଦେଖାଇବା ପାଇଁ ଯାଉଛି, ଯେଉଁଟାକି ଆପଣମାନେ ୟା ପରେ ଆଉ ଆକୁ ଫୋପାଡ଼ିବେନି। ବହୁତ ଟେଷ୍ଟି ଲାଗେ, ନିହାତି ଥରେ ବନେଇକି ଆକୁ ଏନ୍ଜୟ କରିବେ। ଏଇ ଜିନିଷଟା ହିଁ ମେନଲି ଦରକାର। ନମସ୍କାର, ମୁଁ ଆପଣମାନଙ୍କୁ ମାମା ହାତରନ୍ଧା କିଚେନକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ କେବେ ବି ଭୁଲିବେନି। ତା ସହିତ ଯେଉଁମାନେ ମୋ ଚ୍ୟାନେଲକୁ ଆଜି ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ବି ଆପଣମାନେ ପାଇଯିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଜଲ୍ଦି ଷ୍ଟାର୍ଟ କରିବା। କୋବିର ତାର ମୋର ଯେ ଡେମ୍ଫଟା ଥାଏ ନା, ଯେଉଁ ନାଡ଼ ଗୁଡ଼ା, ତାକୁ ମୁଁ ସେପାରେଟ୍ କରିକି କାଟିକି ରଖିନେଲି। ଆଉ ଏଇଟା ଗୋଟେ ମୁଠା ମୁଁ ଚଣାକୁ ରାତି ସାରା ଭିଜେଇକି ରଖିଥିଲି। ଏ ଚଣା ଭଲ କି ଭିଜି ଯାଇଛି। ଏବେ ଫାର୍ଷ୍ଟ ଆମେ ଏଇ ଚଣାକୁ ସିଝେଇଦେବା। ପ୍ରେସର କୁକର୍ର ଚଣାକୁ ଦେଇଦେବା। ଏବେ ଏଥିରେ ଚଣା ସିଝିବା ପାଇଁ ପାଣି ଦେଇଦେବା। ଆଉ ଏଠି ଛୋଟ ଚାମଚର ଗୋଟେ ଚାମଚ ଭଳିଆ ଏଠି ଲୁଣ ଦେଇକି ତ ଏଠି ତିନି ଚାରିଟା ମୁଁ ସିଟି ମାରି ଦେଉଛି। ଫାର୍ଷ୍ଟ କୁକର୍କୁ ଏବେ ଗ୍ୟାସ୍ରେ ମୁଁ ବସେଇଦେଲି। ଏବେ ତିନି ଚାରିଟା ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ସିଟି ଆସିବା ପରେ ଆମେ ବନ୍ଦ କରିଦେବା ଆଉ ତାକୁ କୁଲ୍ ହେବା ପାଇଁ ଛାଡ଼ିବା। ତାପରେ ଯାଇକି ଆମେ ପ୍ରେସର କୁକର୍କୁ ଖୋଲିବା। ଏ କୋବିର ଯେ ଏସବୁ ପତ୍ର ଗୁଡ଼ାକୁ, ଭଲ ଭଲ ପତ୍ରକୁ ଫାର୍ଷ୍ଟ ଏବେ କାଟିଦେବା ଆଉ ଏମିତି ମଝିରୁ ଗୋଟେ ଗୋଟେ କଟ୍ କରିକି ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେବା। ସାଇଡ଼୍ରୁ ଯେତିକି ଭଲ ଭଲ ପତ୍ର ଥିଲା, ମୁଁ ତାକୁ ତ କାଟି ନେଇଛି। ଏବେ ଯେ ଏଇ ପାର୍ଟସଟା ଥାଏ ନା, ଏଇଟାକୁ ବି ଆମେ ଫୋପାଡ଼ିବାନି। ତ ୟାର ସାଇଡ଼୍କୁ ଏମିତି ଟାଇପ୍ର କଟ୍ କରିକି ଆଉଟ୍ କରିଦେବା। ଏଇ ଯେ ମଝିର ଗୋଟେ ଟାଣ ପିସ୍ଟେ ରହିବ, ବାସ୍ ୟାକୁ ହିଁ ଏବେ ଆମେ କଟ୍ କରିକି ଛୋଟ ଛୋଟ ପିସ୍ର ଏବେ କାଟି ନେବା। ଏଇଟା ବି ଗୋଟେ ଶାଗ ପାଇଁ ବହୁତ ହି ବଢ଼ିଆ ତା ଟେଷ୍ଟ ଆସିଥାଏ। ତ ଏମିତି ଟାଇପ୍ର ମୁଁ ଆରଟା ବି କାଟି ନେଉଛି। ଶାଗକୁ ଗୋଟେ ପାଣି ବାଉଲରେ ଦେଇକି ତାକୁ ଭଲକି ଧୋଇ ନେବା। ଧୋଇବା ପରେ ଏମିତି ପାଣିରୁ ସବୁକୁ ଏବେ ଛାଣିଦେବା। ଏଇଟା ସିଟି ଦେବା ପରେ ପ୍ରେସର କୁକର୍ର ଦେଖନ୍ତୁ, ଏବେ ପୁରା ଥଣ୍ଡା ହେଇଗଲାଣି। ମୁଁ ପ୍ରେସର କୁକର୍କୁ ଖୋଲି ବି ଦେଇଛି। ଚଣା ବି ଦେଖାଉଛି, ଦେଖନ୍ତୁ, ପୁରା ବଢ଼ିଆ କି ଏବେ ସିଝି ଯାଇଛି। ପ୍ରେସର କୁକର୍ରୁ ସବୁ ଚଣାକୁ ଏବେ ବାହାର କରିନେବା। ପ୍ରେସର କୁକର୍ର ସବୁ ଶାଗକୁ ବି ଦେଇଦେବା। ଗୋଟେ ଚୁଟକି ଭଳିଆ ଲୁଣ ଦେଇଦେବା ଆଉ ତାକୁ ଭଲକି ଗୋଳେଇକି ପ୍ରେସର କୁକର୍କୁ ବନ୍ଦ କରିକି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଗ୍ୟାସ୍ ଚୁଲାରେ ବସେଇଦେବା। କିନ୍ତୁ କେବେ ବି ଚଣା ଆଉ ଶାଗକୁ ଗୋଟେ ଥରର ସିଝେଇବେ ନାହିଁ। ଚଣା ଅଧିକା ସିଟି ଦରକାର ହେବ, କିନ୍ତୁ ଶାଗକୁ ଗୋଟେ ସିଟିର ହିଁ ଆମେ ସିଝେଇକି ରଖିବା। ଫ୍ଲେମ୍ର ଏବେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା। ସିଟି ଏବେ ଆସିଗଲାଣି। ଏବେ ଗ୍ୟାସ୍ ଚୁଲାକୁ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବା ପାଇଁ କିଛି ଟାଇମ୍ ଛାଡ଼ିଦେବା। ଦେଖନ୍ତୁ, ପ୍ରେସର କୁକର୍ ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଶାଗ ସବୁ ଗୋଟା ଗୋଟା ରହିଛି ଆଉ ମାନେ ପୁରା ଗ୍ରୀନନେସ୍ ବି ରହିଛି। ଅଧିକା ଯଦି ଆମେ ସିଟି ମାରିଦେବା ତ ଏ ଶାଗ ବି ସଫ୍ଟ ହେଇଯାଇଛି। ସିଟି ଯଦି ଅଧିକା ମାରିଦେବୁ ନା, ତେବେ ଶାଗଟା ହ୍ୱାଇଟ୍ କଲର୍ ଆସିଯିବ, ଏ ଗ୍ରୀନନେସ୍ ଆଉ ରହିବ ନାହିଁ। କରେଇର 2 ଚାମଚ ସୋରିଷ ତେଲକୁ ଗରମ କରିନେଲିଣି। ଏବେ ଯେ ମସଲା ଚାମଚ ଥାଏ, ସେ ମସଲା ଚାମଚର ଅଧା ଚାମଚ ଜିରା, ଅଧା ଚାମଚ ସୋରିଷ ଫୁଟିବା ପାଇଁ ଛାଡ଼ିଥିଲୁ। ଆଉ ଏବେ ଦୁଇଟା ଶୁଖା ଲଙ୍କା ବି ଦେଇଦେବା। ଲଙ୍କା ଭାଜି ହେବା ପରେ ଏଥିରେ 8ଟା ରସୁଣକୁ ଏମିତି ଟାଇପ୍ର ମାନେ ହାଲକା କି ଛେଚି ଦିଆହେଇଛି, ତ ସେଇ ଛେଚା ରସୁଣକୁ ଏବେ ଦେଇଦେବା। ଦେଇକି ଏଠି 10-15 ସେକେଣ୍ଡ ପାଇଁ ଭାଜିବା। 15 ସେକେଣ୍ଡ ପର୍ଯ୍ୟନ୍ତ ଭାଜିବା ପରେ ଏବେ ଗୋଟେ ପିଆଜକୁ ତାକୁ ବି କାଟିକି ରଖାହେଇଛି, ତ ସେବେ ପିଆଜକୁ ବି ଦେଇଦେବା। ପିଆଜକୁ ଦେଇକି ହାଲକା ପିଙ୍କ କଲର୍ ଆସିବା ପର୍ଯ୍ୟନ୍ତ ଏଠି ଭାଜି ନେବା। ଏବେ ହାଲକା କି ପିଙ୍କିସ୍ କଲର୍ ହେଇଗଲାଣି। ଏଥିରେ ଏବେ ମୁଁ ଦୁଇଟା କଞ୍ଚା ଲଙ୍କାକୁ ତାକୁ ଛୋଟ ଛୋଟ କାଟିକି ରଖିଛି ଆଉ ଚାରି ପାଞ୍ଚଟା ରସୁଣକୁ ବି ସେମିତି ଗୋଲ ଗୋଲ କାଟିକି ରଖିଛି ଆଉ ଗୋଟେ ଛୋଟ ଖଣ୍ଡଟେ ଅଦା, ଏସବୁକୁ ଏଇଠି ଏବେ ଦେଇଦେବା। ଆଉ ପିଆଜ ଆଉ ରସୁଣ ସହିତ ଏଇ ଯେ କଞ୍ଚା ଲଙ୍କା, ରସୁଣ, ଅଦାକୁ ବି ଭାଜି ନେବା। ଗୋଟେ ମିନିଟ୍ ପାଖାପାଖି ଭାଜିବା ପରେ ଏବେ ଏଇଥିରେ ମୁଁ ଦୁଇଟା ଟମାଟୋକୁ କାଟିକି ରଖିଥିଲି, ଟମାଟୋକୁ ବି ଦେଇଦେବା। ଟମାଟୋ ବେଶୀ ବଡ଼ ନୁହେଁ, ମିଡ଼ିୟମ୍ ସାଇଜ୍ର ଟମାଟୋ ଦୁଇଟା ନିଆହେଇଛି। ତ ତାକୁ ଏବେ ଭାଜି ନେବା, କିନ୍ତୁ ଆଞ୍ଚକୁ ଏବେ ଫୁଲ୍ ଫ୍ଲେମ୍ରେ ରଖିବା, ଯେମିତିକି ଟମାଟୋଟା ବେଶୀ ପୁରା ମିଶିଯିବ ନାହିଁ। ଦେଖନ୍ତୁ, ମୋ ଟମାଟୋଟା ହାଲକା କି ସଫ୍ଟ ହେଇଗଲାଣି। ଏବେ ଏଥିରେ ମିଶାଇ ଦେବା କିଛି ଧନିଆ ପତ୍ର। ଧନିଆ ପତ୍ର ଏଇ ମସଲାର ଦେଇଦେଲେ ତା'ର ଫ୍ଲେଭରଟା ଗୋଟେ ବହୁତ ବଢ଼ିଆ ଆସେ। ଆଉ ଏବେ ଏଥିରେ ସ୍ୱାଦ ମୁତାବକ ଲୁଣ ବି ଦେଇଦେବା। ଚଣା ସିଝେଇବା ବେଳେ ବି ଲୁଣ ଦେଇଥିଲୁ, ଶାଗ ସିଝେଇବା ବେଳେ ବି ଲୁଣକୁ ଦେଇଥିଲୁ। ଏବେ ସେଇ ଅନୁସାରେ ଦେଖିକି ଲୁଣକୁ ଦେଇଦେବେ। ଆଉ ଏଥିରେ ମୁଁ ଗୋଟେ ଚାମଚ ଦେଇଦେଲି ଧନିଆ ପାଉଡ଼ର। ଏବେ ଦେଖନ୍ତୁ, ସବୁ ମସଲା ପୁରା ବହୁତ ବଢ଼ିଆ କି ମିଶିଗଲାଣି। ଏବେ ଏଥିରେ ମୁଁ 1/4 ସ୍ପୁନ୍ ଦେଇଛି ଗରମ ମସଲା। ଦେଇକି ବି ଗୋଳେଇ ନେବା। ଗୋଳେଇକି ଏ ଯେ ଶାଗକୁ ଆମେ ସିଝେଇକି ରଖିଥିଲୁ, ଫାଷ୍ଟ ଏ ଶାଗକୁ ବି ଦେଇଦେବା।
ଶାଗକୁ ଦେଇକି ଭଲ କି ଏଇ ଯେଉଁ ଟମାଟୋ ମସଲା ସହିତ ଫାଷ୍ଟ ଗୋଳେଇ ନେବା। ଫ୍ଲେମ୍ର 1 ମିନିଟ୍ ପାଖାପାଖି ଭାଜିବା ପରେ ଏବେ ଏଥିରେ ମିଶାଇ ଦେବୁ ଯେ ଚଣାକୁ ଆମେ ସିଝେଇକି ରଖିଥିଲୁ ବା ସବୁ ଚଣାକୁ ବି ଏଠି ଦେଇଦେବା। ଦେଇକି ଭଲ କି ଏବେ ଗୋଳେଇ ନେବା। ଗୋଳେଇକି ୟାକୁ 2 ମିନିଟ୍ ପର୍ଯ୍ୟନ୍ତ କଭର୍ କରିକି ଛାଡ଼ିଦେବା। ସବୁ ମସଲା ସହିତ ଏଇ ଚଣା ଆଉ ଶାଗ ବି ବଢ଼ିଆ କି ପୁରାପୁରି ମିଶିଯିବ। ଆଉ ଯଦି ଟିକେ ହାଲକା କି ବି କଞ୍ଚା ଥିବ ଶାଗ, ତ ଏଇଠି ଆମର ସିଝି ବି ଯିବ। ଆଞ୍ଚକୁ କିନ୍ତୁ ସ୍ଲୋରୁ ମିଡ଼ିୟମ୍ ରଖିକି ଏବେ ଆମେ କଭର୍ କରିନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ବହୁତ ବଢ଼ିଆ ଗୋଟେ ଲୁକ୍ ବି ରହିଲାଣି ଆଉ ଏକଦମ ଶୁଖା ଶୁଖା ବି ହେଇ ଆସିଲାଣି। ହଁ, ଯଦି ଆପଣଙ୍କ ପାଖର ଗରମ ମସଲା ଜାଗାର ଯଦି ଚିକେନ୍ ମସଲା ବି ରହୁଛି ନା, ଚିକେନ୍ ମସଲାରୁ ବି ହାଲକା କି ଟିକେ ପକାଇଦେବେ, ତାର ବି ଫ୍ଲେଭର୍ ଗୋଟେ ବହୁତ ବଢ଼ିଆ ଆସେ। ଆଉ ଯାହାକୁ ଚିକେନ୍ ମସଲାର ଫ୍ଲେଭର୍ ଭଲ ନ ଲାଗେ, କିନ୍ତୁ ଗରମ ମସଲା ଦେଇଦେଲେ ବି ସେ ବି ବହୁତ ବଢ଼ିଆ ଆସେ। ତ ଏମିତି ଟାଇପ୍ର ବନେଇକି ପଖାଳ ହେଉ କି ଭାତ ହେଉ, ସବୁଥିରେ ପୁରାପୁରି ମଜା ଆସିଯିବ। କେବେ ବି ଆଉ କୋବିର ଯେ ନାଡ଼ ଥାଏ, ତାକୁ ନ ଫିକିକି ଏମିତି ଟାଇପ୍ର ବନେଇକି ଥରେ ଖାଆନ୍ତୁ, ସବୁବେଳେ ଖାଇବା ପାଇଁ ଇଚ୍ଛା ହେବ। ଆଜିର ମୋ ବନେଇଲା ପ୍ରୋସେସ୍ଟି ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ଆଉ ଯେଉଁମାନେ ଆଜି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ଅପସନ୍ରେ ବି କ୍ଲିକ୍ କରିଦେବେ, ତ ନେକ୍ସଟ ରେସିପିର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଫାର୍ଷ୍ଟ ପହଞ୍ଚିଯିବ। ଆଉ ପ୍ଲିଜ୍ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ଭିତରେ ଭିଡ଼ିଓକୁ ସେୟାର କରନ୍ତୁ। ସମସ୍ତେ ଏମିତି ଟାଇପ୍ର ପୁରା ନୂଆ ନୂଆ ରେସିପି ବନେଇକି ଘର ଭାତ ପଖାଳ ସହିତ ଏନ୍ଜୟ କରିବେ। ତ ମୁଁ ଏବେ ଗ୍ୟାସ୍କୁ ବନ୍ଦ କରିଦେଉଛି ଆଉ 1 ମିନିଟ୍ ପାଇଁ କଭର୍ କରିକି ଛାଡ଼ି ଦେଉଛି। ତାପରେ ଗୋଟେ ପ୍ଲେଟ୍କୁ ବାଢ଼ିକି ଆପଣମାନଙ୍କୁ ଦେଖେଇବି। ହେଇଗଲା ଆଜିର ଏଇ କୋବି ନାଡ଼ ଆଉ ଚଣାକୁ ନେଇକି ଗୋଟେ ବହୁତ ହିଁ ବଢ଼ିଆ ପଖାଳ ରେସିପିଟେ। ଆପଣମାନେ ନିହାତି ଥରେ ବନେଇକି ପଖାଳ ସହିତ ଏନ୍ଜୟ କରନ୍ତୁ। ହଁ, ମୁଁ ଏଇ ଶାଗ ଉପରେ ହାଲକା କି ଗୋଟେ ମାନେ ପିଆଜର ଛୋଟ ଛୋଟ ପିସ୍କୁ ପକେଇକି ତାକୁ ସୁନ୍ଦର ଡେକୋରେସନ୍ଟେ ବି କରିଦେଇଛି। ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ରେସିପିରେ। ବାଏ।